ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀ ଠାକୁର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ କହିବି, ରଜ ସମୟରେ ଯାହାକୁ ଭଗବାନ କନ୍ୟା ସନ୍ତାନଟିଏ ଦେଇଛନ୍ତି, ଯିଏକି ନିଜେ ମା ମହାଲକ୍ଷ୍ମୀ, ସରସ୍ୱତୀ, ମା ଦୁର୍ଗାଙ୍କର ସ୍ୱରୂପା, ମା ପାର୍ବତୀଙ୍କର ସ୍ୱରୂପା, ସେମାନଙ୍କ ସାଙ୍ଗରେ ରଜ ସମୟରେ ଯଦି କିଛି ଅସୁବିଧା ହେଉଛି, ସେଇଭଳି ଗୋଟେ ଅସୁବିଧା କାହିଁକି ହୁଏ, କ'ଣ ପାଇଁ ହୁଏ, ତା'ର ପ୍ରତିକାର କ'ଣ, ତାହା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଜି କହିବି। ତା ଛଡ଼ା ସେଇ ବାପା ମା' ମାନେ ବହୁତ ଭାଗ୍ୟବାନ ଯେଉଁମାନଙ୍କ ଘରେ କନ୍ୟା ସନ୍ତାନ ଅଛନ୍ତି। କନ୍ୟା ସନ୍ତାନକୁ ଯେଉଁମାନେ ବି ଅନ୍ତର ଖୋଲି ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ଉପହାର ଦିଅନ୍ତି, ତାଙ୍କୁ ମହାଲକ୍ଷ୍ମୀ ସ୍ୱରୂପା ଭାବିକି, ମା ଅନ୍ନପୂର୍ଣ୍ଣା ସ୍ୱରୂପା ଭାବିକି, ନିଜ ଘରେ ସବୁବେଳେ ଦେବୀ ସ୍ୱରୂପା ଭାବିକି ସ୍ନେହ ଶ୍ରଦ୍ଧା କରନ୍ତି, ତାଙ୍କର ଧନ ସମ୍ପତ୍ତିର କେବେ ବି ଅଭାବ ରୁହେନି। ତା ଛଡ଼ା ଏଇଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିକ୍ୱେଷ୍ଟ, ଯାହା ଘରେ ନିଜ ମାଆଙ୍କ ସ୍ୱରୂପରେ ମା ଅଛନ୍ତି, ଭଉଣୀ ଅଛନ୍ତି ବା ଆପଣଙ୍କ ଘରେ କନ୍ୟା ଆପଣଙ୍କ ଗର୍ଭରୁ ନିଜେ ଜନ୍ମ ହୋଇଛନ୍ତି, ସେମାନଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ଯେଉଁ ମହାଲକ୍ଷ୍ମୀ, ଯେଉଁ ଧନ ସମ୍ପତ୍ତି ପାଇଁ ଏତେ ଓଷା ବ୍ରତ ଆପଣ କରୁଛନ୍ତି, ସେ ସବୁ ଲୋକ ଦେଖାଣିଆ। କିନ୍ତୁ ଯାହା ଘରେ କନ୍ୟା ଅଛନ୍ତି, ତାକୁ ଅନ୍ତର ଖୋଲିକି ସବୁବେଳେ ଲକ୍ଷ୍ମୀ ରୂପରେ ଦର୍ଶନ କରନ୍ତୁ, ଶୋଇକି ଉଠିବା ମାତ୍ରେ, ଶେଯକୁ ଯିବା ପୂର୍ବରୁ, ଏବଂ ସବୁବେଳେ ମା ସରସ୍ୱତୀଙ୍କ ସ୍ୱରୂପ ଭାବନ୍ତୁ, ସବୁବେଳେ ମା ପାର୍ବତୀଙ୍କ ସ୍ୱରୂପ ଭାବିକି ତାଙ୍କୁ ଅନ୍ତର ଖୋଲି ସ୍ନେହ ଶ୍ରଦ୍ଧା କରନ୍ତୁ, ଛନ୍ଦ କପଟ କରନ୍ତୁ ନାହିଁ ଏବଂ ସବୁବେଳେ କୁହନ୍ତୁ ମୋ ଝିଅ। ଏଇଟା ମଧ୍ୟ ଗୋଟେ ପ୍ରତିକାର ଆପଣଙ୍କ ପାଇଁ, ଏଇଟା ମଧ୍ୟ ଗୋଟେ ରିମେଡ଼ି। ସବୁବେଳେ ଅନ୍ତରରେ ଏତିକି ଚିନ୍ତା କରିବେ, ଯେତେବେଳେ ପାଣି ପିଉଛନ୍ତି, ମୋ ଝିଅ ଲକ୍ଷ୍ମୀ ସ୍ୱରୂପା, ମୋ ଝିଅ ସରସ୍ୱତୀ ସ୍ୱରୂପା, ମୋ ଝିଅ ମା ଅନ୍ନପୂର୍ଣ୍ଣା ସ୍ୱରୂପା, ମୋ ଝିଅ ମୋ ଘରେ ରହିଛି, ମୋ ଘରେ ଧନ ସମ୍ପତ୍ତିର ଅଭାବ ନାହିଁ, ମୋ ଘରେ ଖାଦ୍ୟ ବସ୍ତ୍ରର ଅଭାବ ନାହିଁ, ମୋ ଘରେ ବହୁତ ସୁଖ ସମ୍ପତ୍ତି ରହିଛି, ମୋ ଝିଅର ସ୍ପର୍ଶରେ ମୋ ଝିଅର ଚାରିପଟେ ବହୁତ ସକାରାତ୍ମକ ଉର୍ଜା ଅଛନ୍ତି, ଦୈବୀ ଶକ୍ତି ଅଛନ୍ତି, ମୋ ଝିଅ ଯୋଗୁଁ ଆମକୁ ବହୁତ ସୌଭାଗ୍ୟ ମିଳୁଛି, ବହୁତ ସୁଖ ଶାନ୍ତି ମିଳୁଛି, ଆମ ଘରକୁ ଲକ୍ଷ୍ମୀ ଆସୁଛନ୍ତି, ଆମ ଘରେ ଧନ ବୃଦ୍ଧି ହେଉଛି, ଆମ ଘରେ ଆମ ଝିଅର ଆଶୀର୍ବାଦରୁ ଆମେ ବହୁତ ଖୁସିରେ ଅଛୁ। ଶୁଣନ୍ତୁ, ବହୁତ ପୁଣ୍ୟ ଫଳରେ ଗୋଟେ ଘରେ ଝିଅ ଜନ୍ମ ହୁଏ। କାରଣ ଝିଅଟିଏ ସବୁବେଳେ ବାପା ପାଇଁ, ଭାଇ ପାଇଁ ଏବଂ ଶାଶୁଘରକୁ ଗଲା ପରେ ଶାଶୁ ଶ୍ୱଶୁରଙ୍କ ପାଇଁ, ସ୍ୱାମୀ ପାଇଁ ଭଲ କନ୍ୟା ସନ୍ତାନ ଯିଏ, ଯାହାକୁ ଭଲ ଶିକ୍ଷା ମିଳିଛି, ସବୁବେଳେ ତ୍ୟାଗ ହିଁ କରିଥାଏ। ବାପ ଘରେ ଥିଲାବେଳେ ବାପା ମା ଭାଇକୁ ସ୍ନେହ ଶ୍ରଦ୍ଧା ଦେଇଥାଏ, ଶାଶୁଘରକୁ ଗଲା ପରେ ତାଙ୍କ ବଂଶ ବଢ଼ାଇବା ପାଇଁ ଦାୟାଦ ଦେଇଥାଏ। ଏବଂ ଚିନ୍ତା କରନ୍ତୁ, ଯିଏ ଆପଣଙ୍କ ବଂଶକୁ ଆଗକୁ ନେଉଛି, ଆପଣଙ୍କୁ ଦାୟାଦ ଦେଉଛି ଏବଂ ନିଜର ଦୁଃଖ ସୁଖ ପଛରେ ପକାଇକି ସବୁବେଳେ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ପ୍ରଥମ ଖୁସିକୁ ଗ୍ରହଣ କରୁଛି, ତାଙ୍କ ସେବା ଯତ୍ନ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ସେ ସୌଭାଗ୍ୟବତୀ। ତାକୁ ଆପଣମାନେ ବହୁତ ଶ୍ରଦ୍ଧା ସମ୍ମାନ କରନ୍ତୁ। ହଁ, କିଛି ଝିଅ ଅଛନ୍ତି ଯେଉଁମାନେ ସୀମା ମାନନ୍ତି ନାହିଁ ଏବଂ ଆମ ସମାଜର ସଭ୍ୟତାକୁ ଗ୍ରହଣ କରନ୍ତି ନାହିଁ, ମୁଁ ସେମାନଙ୍କ କଥା ଏଇଠି କହୁନି। କିନ୍ତୁ ଯେଉଁ ଝିଅଟିଏ ଆପଣଙ୍କ ପରିବାର ପାଇଁ ଝାଳ ନିଗାଡ଼ିକି କିଛି ବି ପରିଶ୍ରମ କରୁଛି, ସବୁବେଳେ ତାକୁ ଦେବୀ ସ୍ୱରୂପରେ ମାନି ସମ୍ମାନ ଦିଅନ୍ତୁ। ଧନ ପଛରେ ଗୋଡ଼େଇବା ଦରକାର ହେବନି, ଧନ ଆସିବା ବାଟ ଆପଣଙ୍କ ଘରକୁ ଫିଟିଯିବ। କେଉଁଠୁ ନା କେଉଁଠୁ ଟଙ୍କା, ସମ୍ପତ୍ତି, ପଇସା ଆପଣଙ୍କ ଘରକୁ ଆସିବ। ସିଏ ନିଜେ ରୋଜଗାର ନ କରୁ, ଘରେ ବସିକି ଖାଉ, ଘରର ଦାୟିତ୍ୱ ବୁଝୁ, କନ୍ୟା ସନ୍ତାନ ବା ଆପଣଙ୍କର ବୋହୂ ବା ଆପଣଙ୍କର ଝିଅ, କିନ୍ତୁ ସେହି ଝିଅର ଖୁସି, ତା ହସ ଟିକେ ଝରିଲେ ବାହାରୁ ଆପଣଙ୍କୁ ଧନ ଆସିବା ପାଇଁ, ଟଙ୍କା ଆସିବା ପାଇଁ ବହୁତ ସୁଯୋଗ ମିଳିବ। ନିଜେ ଆଜମେଇକି ଦେଖନ୍ତୁ, ଏଇ ଯେଉଁ ଟିପ୍ସକୁ ଆପଣେଇକି ଦେଖନ୍ତୁ। ଏବେ ଯିବା ଯେ ଆମର ରଜର ଟିପ୍ସ ଆଡ଼କୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗରେ କଥା ହେଇକି ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, କରାଇବା ପାଇଁ ଚାହୁଁଛନ୍ତି ସମାଧାନ, ତେବେ ଆପଣମାନେ ମୋର ଏଇଠି ଯେଉଁ ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ନମ୍ବର ସେଇଠି ରହିଛି। ଆପଣ ତାଙ୍କ ସାଙ୍ଗରେ କଥା ହେଇକି ମୋର ପର୍ସନାଲ୍ ନମ୍ବର ପାଇପାରିବେ, ଯାହା ସାଙ୍ଗରେ ଆପଣ କଥା ହେଇକି ଯେକୌଣସି ସମସ୍ୟାର ସମାଧାନ ମଧ୍ୟ ନେଇପାରିବେ। କିନ୍ତୁ ଗୋଟେ ଦର୍ଶକ ବନ୍ଧୁ ଅନୁରୋଧ, ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ନେବାର ନାହିଁ ବା ଆପଣଙ୍କୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଇବାର ନାହିଁ, ତେବେ ଅଫିସକୁ ଫୋନ୍ କରିକି ଡିଷ୍ଟର୍ବ କରନ୍ତୁ ନାହିଁ। ଏବେ ଯିବା ଆମେ ରିମେଡ଼ି ଆଡ଼କୁ। ରିମେଡ଼ି ହେଉଛି ରଜ ସମୟରେ ସାଧାରଣତଃ ମୁଁ ରଜ ବିଷୟରେ ଟିକେ ସମ୍ୟକ ଧାରଣା ଦେଉଛି। ଦର୍ଶକ ବନ୍ଧୁ, ରଜ ଜଗନ୍ନାଥଙ୍କର ପ୍ରଥମ ପତ୍ନୀ ବିମଳା ଠାକୁରାଣୀ ମା ଭୂଦେବୀ ଏବଂ ଆଉ ଜଣେ ତାଙ୍କର ପତ୍ନୀ ହେଉଛନ୍ତି ଶ୍ରୀଦେବୀ। ଶ୍ରୀଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ ଏବଂ ଭୂଦେବୀ ହେଉଛନ୍ତି ମା ବିମଳା। ତ ଭୂଦେବୀଙ୍କର ଏହି ସମୟରେ ରଜସ୍ୱଳା ସେ ହେଇଥାନ୍ତି। ଯେହେତୁ ରଜସ୍ୱଳା ନୀତି ଜଗନ୍ନାଥ ମନ୍ଦିର ଆମର ଓଡ଼ିଶାର ପରମ୍ପରା ସହିତ, ପ୍ରାଣ ସହିତ ଜଡ଼ିତ ହେଇ ରହିଛି। ଜଗନ୍ନାଥଙ୍କର ପରମ୍ପରା ଯାହା, ଆମର ପ୍ରତି ଓଡ଼ିଆଙ୍କର ପରମ୍ପରା ମଧ୍ୟ ସେଇଆ। ତ ଭୂଦେବୀ ଯେହେତୁ ରଜସ୍ୱଳା ହେଇଥାନ୍ତି, ରଜସ୍ୱଳା ନୀତି ସବୁ ମନ୍ଦିରରେ ପାଳନ କରାଯାଏ, ସେଇ ହିସାବରେ ମନେ ପକାଇବା ପାଇଁ, ମାଆଙ୍କୁ ଶ୍ରଦ୍ଧା ଦେବା ପାଇଁ, ଭୂମି ଅର୍ଥ ପୃଥିବୀ ମାତା, ପୃଥିବୀ ମାତା ରଜସ୍ୱଳା ହୁଏ ପହିଲି ବର୍ଷାର ଆଗମନରେ ଏଇ ଜୁନ୍ ମାସ ବା ଆପଣଙ୍କର ଏଇ ଯେଉଁ।
ମାସରେ ପ୍ରଥମ ବର୍ଷା ଆସେ। ପହିଲି ବର୍ଷାର ଆଗମନରେ ଭୂମି ଭିଜିକି ଆପଣଙ୍କର ଶକ୍ତିଶାଳୀ ହୁଏ। ସିଏ ସବୁବେଳେ ଉର୍ଜାବନ୍ତ ହୁଏ ଏବଂ ଶକ୍ତିଶାଳୀ ହେବା ପରେ ଯେଉଁ 4 ଦିନ ରଜ ଆମର ପାଳନ କରାଯାଉଛି, ପ୍ରଥମ ରଜ ରଜ ସଂକ୍ରାନ୍ତି, ତାପରେ ଭୂମିଦାହ, ତାପରେ ହେଉଛି ବସୁମତୀ ସ୍ନାନ ବା ବହୁତ ଜଣ ପ୍ରଥମ ଗାଧୁଆ ବା ଶୁଦ୍ଧ ସ୍ନାନ ମଧ୍ୟ କୁହନ୍ତି। ତ ଏଇସବୁ ଯାହା ବି ହୁଏ, ଆପଣଙ୍କ ଆଡ଼େ ବସୁମତୀ ସ୍ନାନ କୁହନ୍ତୁ, ଶୁଦ୍ଧ ସ୍ନାନ କୁହନ୍ତୁ, ଯାହା ବି କହୁଛନ୍ତି, ଏଇ 4 ଦିନର ରଜର ପାଳନ କରାଯାଏ। 4 ଦିନ ପରେ ଭୂମି ଆମର ଉର୍ଜାବାନ ହେଇଥାଏ, ଶକ୍ତିବାନ ହେଇଥାଏ। କୃଷକ ଭାଇ ଆମର କର୍ଷଣ କରିକି ଭୂମିକୁ ବହୁତ କିଛି ଶସ୍ୟ ଶ୍ୟାମଳା ଖାଦ୍ୟ ଆମଦାନୀ କରିଥାନ୍ତି, ଯାହା ଯୋଗୁଁ ଆମର ଜୀବନ ଧାରଣର ସମସ୍ୟା ସମାଧାନ ହେଇଥାଏ, ଜୀବନକୁ ଖାଦ୍ୟ ମିଳିଥାଏ, ଉର୍ଜା ମିଳିଥାଏ, ବଞ୍ଚିବା ପାଇଁ ଆମକୁ ନୂଆ ନୂଆ ବାଟ ମିଳିଥାଏ, ଶକ୍ତି ମିଳିଥାଏ, ଯାହାଦ୍ୱାରା ଆମେ ରୁଦ୍ଧିମନ୍ତ ହେଇକି ଆଗକୁ ବଢ଼ିବା ପାଇଁ ସାହସ ଏବଂ ସହଯୋଗ ପାଇଥାଏ। କୃଷକ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ପ୍ରଣାମ, ଏବଂ କାରଣ ସେମାନଙ୍କ ଯୋଗୁଁ ଆମକୁ ଖାଦ୍ୟଶସ୍ୟ ଆସୁଛି। ଖାଦ୍ୟଶସ୍ୟ ଯଦି ସେମାନେ ନ ଯୋଗାଇବେ, ଆମେ ଜୀବନ ଧାରଣ କରିବା ଏତେ ସମ୍ଭବ ନୁହଁ। ବହୁତ ଖୁସିରେ ଆମେ ତାଙ୍କ ପାଇଁ ବଞ୍ଚିଛେ। ଭୂମି ମାତାଙ୍କୁ ଭୂମିଷ୍ଠ ପ୍ରଣାମ, କାରଣ କେତେ କଷ୍ଟ ସହିକି କୃଷକ ଯେତେବେଳେ ଭୂମିକୁ କର୍ଷଣ କରେ, ସେତେବେଳେ କେତେ ପ୍ରକାର ଅସ୍ତ୍ର ଦେହରେ ବାଜେ, କେତେ କଷ୍ଟ ହେଉଥିବ। ଯଦି ଆମେ ତାଙ୍କୁ ଦେବୀ ହିସାବରେ ମାନିବା, ଭୂଦେବୀ ହିସାବରେ, ଏତେ କଷ୍ଟ ସହିକି ମଧ୍ୟ ସୁନ୍ଦର ମିଠା ଫଳ ଆମକୁ ଦେଇଥାନ୍ତି। ଆମର ପେଟ ପୋଷିବା ପାଇଁ ବହୁତ କଷ୍ଟ ସହିପାରନ୍ତି। ତେଣୁକରି କନ୍ୟା ସନ୍ତାନଟିଏ ମଧ୍ୟ ସେଇଭଳି ହେଇଥାଏ। ସିଏ ସବୁ ଦୁଃଖ କଷ୍ଟ ସହିକି, ପ୍ରକୃତ ଯିଏ ସ୍ନେହଶୀଳା କନ୍ୟାଟିଏ, ଯାହା ମନରେ ଦୟା, ଧର୍ମ, ଦରଦ ରହିଛି, ସେ ସବୁବେଳେ ଯେଉଁଠି ବି ଥାଉ ବାପା ମାଆଙ୍କର ସୁଖ ମନାସିଥାଏ। ଯେଉଁଠି ବି ଥାଉ ଭାଇ ତାର ସୁଖରେ ରହୁ ବୋଲି ଭାବିଥାଏ। ଯେଉଁ ପରିବାରରେ ରୁହେ, ସ୍ୱାମୀ ସନ୍ତାନଙ୍କ ପାଇଁ ଦିନ ରାତି କାମ କରିଥାଏ, ଖଟିଥାଏ, ଅତି ମନ କଷ୍ଟ କେବେ କରେ ନାହିଁ। ଭାତ ପେଜ ଯାହା ମିଳୁ ସେଥିରେ ନିଜ ପେଟ ପୋଷିକି ମଧ୍ୟ ସବୁବେଳେ ଛୁଆ ସ୍ୱାମୀ ଭଲରେ ରୁହନ୍ତୁ ବୋଲି ମା ମଙ୍ଗଳାଙ୍କୁ ପ୍ରାର୍ଥନା କରିଥାଏ। ବାପା ଭାଇଙ୍କ ପାଇଁ ତପୋଇ ଓଷା କରେ, ସଂକ୍ରାନ୍ତି ଓଷା କରେ, ସବୁବେଳେ ବିଭିନ୍ନ ଓଷା ବ୍ରତରେ ନିଜକୁ ବାନ୍ଧେ। ବାପା ଭାଇ ଭଲରେ ରୁହନ୍ତୁ, ସ୍ୱାମୀ ସନ୍ତାନମାନେ ଭଲରେ ରୁହନ୍ତୁ। ତେଣୁ ଦୁହିତା ଦୁଇ କୂଳକୁ ହିତା। ଏଇସବୁ ସମସ୍ୟାକୁ ଯଦି ଆପଣ ଜାଣୁଛନ୍ତି, ଗୋଟେ କନ୍ୟା ସନ୍ତାନ ପାଇଁ ସବୁ କିଛି ହିଁ ସମ୍ଭବ ହେଇଥାଏ। ସେହି ନାରୀକୁ ମନେ ପକାଇବା ପାଇଁ, ସେହି କନ୍ୟାକୁ ମନେ ପକାଇବା ପାଇଁ, ସେ ମାଆଙ୍କୁ ମନେ ପକାଇବା ପାଇଁ, ଭୂଦେବୀଙ୍କର କଷ୍ଟକୁ ସହିକି ଆମକୁ ଯେତିକି ଖାଦ୍ୟ ଶସ୍ୟ ଦେଉଛନ୍ତି ମନେ ପକାଇବା ପାଇଁ ରଜର ଗୋଟେ ସୁନ୍ଦର ପର୍ବ। ତେଣୁକରି ଆପଣ ମୌଜ ମଜଲିସ କରନ୍ତୁ, ନୂଆ ବସ୍ତ୍ର ପିନ୍ଧନ୍ତୁ, ଝିଅକୁ ଖାସ୍ କରି ସୁନ୍ଦର ଉପହାର ଦିଅନ୍ତୁ, ନୂଆ ନୂଆ ଡ୍ରେସ୍ ଦିଅନ୍ତୁ। ଝିଅଟିଏ ଅଛି, ଦେବୀ ସ୍ୱରୂପା ଭାବିକି ତାକୁ ସଜେଇ ଦିଅନ୍ତୁ। ତା ଖୁସି ଦେଖି ବହୁତ ଖୁସି ହୁଅନ୍ତୁ। ଭାବନ୍ତୁ, ମୋ ମା ହେଉଛି ଲକ୍ଷ୍ମୀ, ମୋ ଝିଅ ହେଉଛି ଲକ୍ଷ୍ମୀ, ମୋ ଘରେ ଲକ୍ଷ୍ମୀ ସବୁବେଳେ ଅଛନ୍ତି, ବହୁତ ଧନ ସମ୍ପତ୍ତି ଆସୁଛି, ଘରେ ବହୁତ କିଛି ପରିପୂର୍ଣ୍ଣ ହେଇକି ରହିଛି, ହେଇଗଲା। କିନ୍ତୁ ଏଠି ସମସ୍ୟା ହେଉଛି, ବହୁତ ଜଣଙ୍କର ଝିଅମାନେ ଆଜିକାଲି ଯୁଗରେ ପ୍ରାୟ 12-13 ବର୍ଷ ହେଲେ ଝିଅମାନେ ରଜସ୍ୱଳା ହେଇଯାଉଛନ୍ତି। ପୂର୍ବ ସମୟ ଭଳିଆ 15-16 ବର୍ଷ ପର୍ଯ୍ୟନ୍ତ ବୟସ ରହୁନି, କାରଣ ଯୁଗ ବର୍ତ୍ତମାନ ଗରମରେ ଚାଲିଛି ଏବଂ ପରିବେଶ ନଷ୍ଟ, ଖାଦ୍ୟ ସାରରେ ବହୁ ଖତ, ଅର୍ଗାନିକ୍ ଖତ ଜାଗାରେ କେମିକାଲ ପ୍ରୟୋଗ କରାଯାଉଛି। ତେଣୁ ପିଲାମାନଙ୍କର 12-13 ବର୍ଷ ଭିତରେ ପିରିୟଡ଼୍ସ ହେଇଯାଉଛି। ଏଇ ଯେଉଁ ପିରିୟଡ଼୍ସରେ ମା' ମାନେ ଯେଉଁମାନେ ଦେଖୁଛନ୍ତି, ମୋର କହିବାର କଥା ହେଉଛି, ରଜ ସମୟରେ ଯେଉଁ ଝିଅ ଛୁଆମାନଙ୍କର ପିରିୟଡ଼ ହୁଏ, ତାହାକୁ ଶୁଭ ମନାଯାଏ ନାହିଁ, ସେମାନଙ୍କୁ ଗଣ୍ଡଦୋଷ ଲାଗେ। ତା ଅର୍ଥ ନୁହଁ ଯେ ସେମାନେ ଖରାପ। ଶୁଭ ଏଇଥିପାଇଁ ଘର ପାଇଁ ସେମାନେ ଖରାପ ନୁହେଁ, ଶାଶୁଘର ପାଇଁ ଖରାପ ନୁହେଁ, କିନ୍ତୁ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଥାଏ। ଯାହାର ବାପା ମା' ଜାଣିଥିବେ, ଝିଅମାନେ ଯେତେବେଳେ ଆରାମରେ ଚଳନ୍ତି, ବାପା ମାଆଙ୍କୁ ବହୁତ ଖୁସି ଲାଗେ। ଝିଅମାନେ ଯେତେବେଳେ କଷ୍ଟ କରନ୍ତି, ଷ୍ଟ୍ରଗଲ୍ କରନ୍ତି, ବାପା ମାଆଙ୍କୁ ବହୁତ କଷ୍ଟ ଲାଗେ। କାରଣ କେହି ଚାହେଁନି ତାଙ୍କ ଝିଅ ଷ୍ଟ୍ରଗଲ୍ କରୁ ବହୁତ ଖଟିକି। ଅର୍ଥାତ୍ ଗୋଟେ ସାଧାରଣ ନାରୀଟେ ଯେତେବେଳେ ଗୋଟେ ପଟେ ଚୁଡ଼ି କିଣିବା ପାଇଁ ବା ଘରକୁ ଖାଦ୍ୟ ଆଣିବା ପାଇଁକା ହାତ ମାନେ 5-10 ମିନିଟ୍ରେ କହିଦେଲେ କଥାଟିଏ ହେଇଯାଏ। ଏ ରଜ ସମୟରେ ରଜସ୍ୱଳା ହେଉଥିବା ନାରୀମାନେ ବହୁତ ମାନେ ଖାଦ୍ୟ ପାଇଁ ହେଉ, ବସ୍ତ୍ର ପାଇଁ ହେଉ, ସେମାନେ ହୁଏତ ପଇସାବାଲା ଘରେ ବାହା ବି ହୁଅନ୍ତି, କିନ୍ତୁ ପ୍ରତ୍ୟେକ ଜିନିଷ ଆଣିବା ପାଇଁ, ପ୍ରତ୍ୟେକ ଖୁସିକୁ ପାଇବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ। କିଛି ନା କିଛି ବାଧାବିଘ୍ନ ଆସେ ସେମାନଙ୍କ ଲାଇଫ୍ରେ ଏବଂ ତାକୁ ନେଇକରି କଟାକଟି ହେଇକି, ଷ୍ଟ୍ରଗଲ୍ କରିକି, ବହୁତ ମାନସିକ ଯାତନା ସହିକି ସେ କଷ୍ଟକୁ ହାସଲ କରିଥାନ୍ତି। ଅର୍ଥ ନୁହେଁ ଯେ ତାଙ୍କ ଜୀବନକୁ ସୁଖ ଆସେନି କି ଶାନ୍ତି ଆସେନି, କିନ୍ତୁ କଷ୍ଟ ମଧ୍ୟ ସେଇ ମାତ୍ରାରେ ଆସେ। ତାକୁ କିନ୍ତୁ ସେମାନେ ଷ୍ଟ୍ରଗଲ୍ କରିକି ଖୁସି ହାସଲ କରନ୍ତି। ଏଇ ଯେଉଁ ଷ୍ଟ୍ରଗଲ୍କୁ କାଟିବା ପାଇଁ, ଏଇ ଯେଉଁ କଷ୍ଟକୁ କାଟିବା ପାଇଁ ଯେଉଁମାନେ ରଜ ସମୟରେ ପିରିୟଡ଼ ହେଉଛନ୍ତି, ନିଶ୍ଚିନ୍ତ ତାଙ୍କ ଜୀବନରେ ସେ ସ୍ୱାମୀକୁ ପାଇବେ, ସ୍ୱାମୀ ସାଙ୍ଗ ଟିକେ ଖେଟରେ ପେଟରେ ଲାଗି ରହିବ। ଶାଶୁ ଶ୍ୱଶୁର ପାଇବେ, ମାନସିକ ଅଶାନ୍ତି ଲାଗି ରହିବ। ସନ୍ତାନମାନଙ୍କୁ ପାଇବେ, ସନ୍ତାନ ଦ୍ୱାରା କିଛି କଷ୍ଟ ସେମାନଙ୍କ ଜୀବନରେ ରହିବ। ଘର ସଂସାର ଧନ ସମ୍ପତ୍ତି ବହୁତ ଥିବ, ଧନୀ ପରିବାରର ବୋହୂରେ ବି ସେମାନେ ଗଣା ହେଉଥିବେ, ତଥାପି ଖୁସିରେ ଗଣ୍ଡେ ଖାଇପାରିବେନି, ଖୁସିରେ କୁଆଡ଼େ ଯାଇପାରିବେନି। ଏଇଭଳି ଦୋଷ ତାଙ୍କ ଜୀବନରେ ରୁହେ। ତ ମୁଁ ଭାବୁଛି ଡାଉଟ୍ କ୍ଲିୟର ହେଇଛି। ଯଦି ସେମାନେ ଏହି ସମୟରେ ପିରିୟଡ଼ ହେଉଛନ୍ତି, ଯେତେବେଳେ ତାଙ୍କର 5 ଦିନରେ ଶୁଦ୍ଧ ସ୍ନାନ ସରୁଛି, ମା ମାନେ ମାତା ପାର୍ବତୀଙ୍କୁ ଯେତେବେଳେ ହେଉଛନ୍ତି ପିରିୟଡ଼, ସେମାନେ ମା ପାର୍ବତୀଙ୍କୁ ସ୍ମରଣ କରି ସବୁବେଳେ କୁହନ୍ତୁ, ମା ପାର୍ବତୀ ଅନ୍ନପୂର୍ଣ୍ଣା ସ୍ୱରୂପା, ମୋ ଛୁଆର ଗଣ୍ଡଦୋଷ ଖଣ୍ଡନ ହେଇଛି, ମୋ ଛୁଆର ଯାହା ବି ସଙ୍କଟ ରହିଥିଲା ସବୁ ତୁମ ଆଶୀର୍ବାଦରୁ ଖଣ୍ଡନ ହେଇଛି, ତା ଉପରେ କୌଣସି ଅସୁବିଧା ନାହିଁ, ସେ ବହୁତ ଭଲ ଅଛି, ବହୁତ ସୁଖୀ ଅଛି। ତାପରେ ଯେତେବେଳେ ଶୁଦ୍ଧ ସ୍ନାନ 5 ଦିନରେ ହେଉଛି, ତା ହାତରୁ ଛୁଏଁଇକି ଆପଣ କିଛି ନାଲି ଚୁନରି, ନାଲି ଚୁଡ଼ି, ଶଙ୍ଖା, ସିନ୍ଦୁର, ଏଇଭଳି କିଛି ନାଲି ଫୁଲ ବା କନିଅର ଫୁଲ ଏସବୁ ମିଶାଇକି ଆପଣ ନେଇକି ମା ପାର୍ବତୀଙ୍କୁ ତା ନାଁରେ, ତା ଗୋତ୍ରରେ ସମର୍ପଣ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ସବୁବେଳେ, ମା ଅନ୍ନପୂର୍ଣ୍ଣା, ସେ ଯେଉଁଠି ବିବାହ କରିଛି, ଯେଉଁଠି ରହିଛି, ଆମ ଘରେ ରହିଛି, ଯେତିକି ଦିନ ରହିଛି ବହୁତ ସୁଖ ଶାନ୍ତିରେ ଅଛି। ମୋ ଝିଅ ବହୁତ ସୌଭାଗ୍ୟବତୀ, ବହୁତ ସୌନ୍ଦର୍ଯ୍ୟବତୀ, ସେ ଲକ୍ଷ୍ମୀ ପ୍ରତିମାଟିଏ, ତା ଜୀବନରେ ବହୁତ ସୁଖ ଶାନ୍ତି ଅଛି ଏବଂ ସେ ସାରା ଜୀବନ ଖୁସିରେ ରହିଛି। ଏଇ ପ୍ରାର୍ଥନା କରି ଦିଅନ୍ତୁ, ତାର ସେ ଦୋଷ ବହୁତ ମାତ୍ରାରେ ଖଣ୍ଡନ ହେବ, ତା ଜୀବନକୁ ସୁଖ ଶାନ୍ତି ଆସିବ। ମା ମାନେ, ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ କଥା ଜଣେଇଛି ବୋଲି। ଯଦି ଭଲ କଥା ଜଣେଇଛି, ଆପଣଙ୍କୁ ପସନ୍ଦ ଆସୁଛି ଭିଡ଼ିଓ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ସେୟାରରେ ଅନ୍ୟମାନଙ୍କର ମଧ୍ୟ ଉପକାର ହେବ। ତା ଛଡ଼ା ଲାଇକ୍ କଲେ ଏବଂ ସବସ୍କ୍ରାଇବ୍ କଲେ ମୋତେ ଆଗ୍ରହ ଲାଗିବ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଆପଣଙ୍କୁ ମୁଁ ପ୍ରଥମରୁ ହାପି ରଜ କହୁଛି। ଭଲ ଭଲ ପାନ ଆଣିକି ଖାଆନ୍ତୁ, ସୁଖରେ ରୁହନ୍ତୁ, ରଜ ମଉଜ କରନ୍ତୁ। ମୋତେ ମଧ୍ୟ ବୟୋଜ୍ୟେଷ୍ଠମାନେ ଯେଉଁମାନେ ଦେଖୁଛନ୍ତି ଆଶୀର୍ବାଦ କରନ୍ତୁ। ମୋ ପରିବାର ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ସୁଖରେ ରୁହନ୍ତୁ। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ରହୁ, ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ସମ୍ପଦା ସବୁବେଳେ ପରିପୂର୍ଣ୍ଣ ହୋଇକି ରହୁ, ଜଗନ୍ନାଥଙ୍କ ମହାବାହୁ ଛତ୍ରଛାୟା ତଳେ ଆପଣଙ୍କ ପରିବାର ଆୟୁଷ୍ମାନ ହୁଅନ୍ତୁ, ଲକ୍ଷ୍ମୀମାନ ହୁଅନ୍ତୁ, ସବୁବେଳେ ଭଲରେ ରୁହନ୍ତୁ।